ମାନେ ଆଜି ଆମେ ଚପାତି ବନେଇବା। ମୁଁ ଏଠି ପିଓର ଅଟା ଚକୁଡ଼ି ନେଇଛି, ଆଗରୁ ଗୋଳା କରି ରଖିଦେଇଛି। ଏବେ ଆମେ ତାକୁ ବେଲିବା। ଲଗେଇଦେବା। ରୁଟି ଯେମିତି ବେଲନ୍ତି, ଆମେ ସେଇଭଳି ବେଲି ନେବା। ଆକାରରେ ଆମେ ବେଲିବା, ଆକାର ବଡ଼ ସାଇଜରେ ଆମେ ବେଲିବା। ଏପରି ଭାବରେ ଆମେ ରୁଟିକୁ ବଡ଼ ସାଇଜରେ ବେଲି ନେବା, କାହିଁକିନା ଯେତେ ବଡ଼ କରିବା, ଯେତେ ପତଳା ଭାବରେ ପୁରା ପତଳା କରିକି ବେଲିବା, ଯେତେ ପତଳା କରିବା ଖାଇବାକୁ ବି ସେତେ ଟେଷ୍ଟ ଲାଗିବ। ତେବେ ମୁଁ ଏଇଭଳି ଆକାରରେ ପୁରା ବଡ଼ ସେପ୍ରେ ବେଲି ନେଇଛି। ଏବେ ଆମେ ୟାକୁ ସେକିବା। ଯେତେ ପତଳା କରିକି ବେଲିବେ, ତାର ଟେଷ୍ଟଟା ସେତେ ଭଲ ଆସିବ। ଦେଖିପାରୁଥିବେ, ମୁଁ କେତେ ପତଳା ଭାବରେ ପୁରା ବେଲିଛି। ଏବେ ଆମେ ୟାକୁ ସେକିବା ଦେବା ଆଉ ସେକି ନେବା ଭଲ ଭାବରେ। ଆପଣମାନେ ଚାହିଁଲେ ବି ଘିଅ ଲଗେଇ ସେକିପାରିବେ। ଯଦି ଘିଅ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ରିଫାଇନ୍ ତେଲ ବି ଲଗେଇକି ସେକିପାରିବେ। ମୋ ପାଖରେ ଘିଅ ନଥିବାରୁ ମୁଁ ରିଫାଇନ୍ ତେଲ ଏଠି ରଖିଛି, ରିଫାଇନ୍ ତେଲରେ ସେକିବି। ପୁରା ହାଲକା ଭାବରେ ଗ୍ୟାସକୁ ଇଏ କରିକି ଏକୁ ସେକିବା। ଏବେ ଆପଣମାନେ ଦେଖୁଥିବେ, ଗୋଟେ ବିନ୍ଦୁ ବିନ୍ଦୁ ହେଇକି ପୁରା ଫୁଟଫୁଟିଆ ହେଇକି ଇଏ ହେଇଗଲାଣି। ଏବେ ସେପଟ ସାଇଡ଼୍ ଆମେ ନଉଟେଇ ଦେବା। ଏବେ ଆମେ ଯେଉଁ ସାଇଡ଼ଟା ନଉଟେଇଲେ, ସେଇଟାରେ ଆମେ ତେଲ ଲଗେଇଦେବା। ତେଲ ଲଗେଇକି ଆମେ ଭଲ ଭାବରେ ପୁରା ଲଗେଇଦେବା, ସାଇଡ଼ରେ ସାଇଡ଼ରେ ମଝିରେ ସବୁଆଡ଼େ ଲଗେଇଦେବା ତେଲ। ଏବେ ଆମେ ଆର ପାଖ ନଉଟେଇ ଦେବା। ସେ ପାଖ ବି ଆମେ ତେଲ ଦେଇକି ଭଲ ଭାବରେ। ଏବେ ଆମର ଦେଖିପାରୁଥିବେ, ଚପାତି ପୁରା ପୁରି ପ୍ରସ୍ତୁତ ହେଇଯାଇଛି। ଯଦି ଚପାତି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ଏଇଠି ମୁଁ କେତେ ସାରା ଚପାତି କରିକି ରଖିଛି। ଦେଖିପାରୁଥିବେ କେତେ ସାରା ଚପାତି, ସାଇଜ୍ ଦେଖୁଥିବେ, ସାଇଜ୍ ପୁରା ଆଉ କେମିତି ପତଳା ଦେଖିପାରୁଥିବେ, ପୁରା ପତଳା, ଯେମିତି ପୁରା ମୁହଁ ଦେଖାହେଉଛି ଚପାତି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।